ପରଲୋକରେ ବରିଷ୍ଠ ବିଜେପି ନେତା ସମୀର ଦେ। କଟକରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ତିନିଥରର ବିଧାୟକ, ଦୁଇଥର ସମ୍ଭାଳିଥିଲେ ମନ୍ତ୍ରୀ ପଦ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ, ମୁଖ୍ୟମନ୍ତ୍ରୀଙ୍କ ଶୋକ। କଳ୍କି କେମିତି ଯାଉଥିଲେ ସ୍କୁଲ? ଶିକ୍ଷକ କହିଲେ ସାଂଘାତିକ କଥା। ସ୍କୁଲ ଯିବାବେଳେ ବସ୍ରେ ପଡୁଥିଲା ଭେଲଭେଟ୍ କପଡ଼ା। ଆମ୍ବ ଟାକୁଆ ଯାଉ ଆଉ ଜଣଙ୍କର ମୃତ୍ୟୁ। କନ୍ଧମାଳରେ ଆମ୍ବ ଟାକୁଆ ଖାଇ ଅସୁସ୍ଥ ଘଟଣା। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। କଟକରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ। ଭିଜିଲାନ୍ସ ଜାଲରେ ଡାକ୍ତର। 6000 ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଭବାନୀପାଟଣା ମେଡିକାଲର ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ଡାକ୍ତର। ଗର୍ଭବତୀଙ୍କ ଠାରୁ ନେଉଥିଲେ ଲାଞ୍ଚ। ବାବୁଙ୍କ ଘର ନା ରତ୍ନ ଭଣ୍ଡାର? ଭିଜିଲାନ୍ସ ଚଢ଼ାଉ ବେଳେ ଡିଜିଏମ୍ ସୁଭାଷ ପଣ୍ଡାଙ୍କ ଘରେ ବିପୁଳ ସୁନା, ରୂପା, ହୀରା ଅଳଙ୍କାର ଜବତ। ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କର 250 ଗ୍ରାମ ସୁନା, ବହୁ ପ୍ଲଟ ଘର ଠାବ। ପୁଞ୍ଜି ଆଣିବାକୁ ସିଙ୍ଗାପୁରରେ ମୁଖ୍ୟମନ୍ତ୍ରୀ। ସିଙ୍ଗାପୁର ଉପ ପ୍ରଧାନମନ୍ତ୍ରୀ, ହାଇ କମିଶନର ଏବଂ ଶିଳ୍ପ ମନ୍ତ୍ରୀଙ୍କୁ ଭେଟିଲେ ମୋହନ ମାଝୀ। ଓଡ଼ିଶାର ବାଣିଜ୍ୟ, ଶିଳ୍ପ, ଭିତ୍ତିଭୂମି ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଏବଂ ଧାନ କିଣା ପୂର୍ବରୁ ପୁଣି ଉଠିଲା କଟନୀ ଛଟନୀ ପ୍ରସଙ୍ଗ। ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ସୂଚନା, ମନ ଇଚ୍ଛା ହେବନି କଟନୀ ଛଟନୀ। ସେପଟେ ଶାଗ ମାଛ ଦରରେ କେଜିଏରେ ବି ଧାନ ନ ଦେବାକୁ ସମବାୟ ମନ୍ତ୍ରୀଙ୍କ ଅପିଲ।